କୁଆଡ଼େ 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 କ'ଣ କଥା କ'ଣ କୁଆଡ଼େ?
ମୋର ଟିକେ ଉପର ମହଲା ଟିକେ କାମ ଅଛି।
ଯାଇ ହବନି, ଛାଡ଼ିବିନି, ବିଲକୁଲ ଛାଡ଼ିବିନି ନା, ଜମାରୁ ଛାଡ଼ିବିନି।
କାହିଁକି? କାହିଁକି?
କ'ଣ ଉପରେ କାମ, କୋଉଠିକି ଯିବ?
ମୋର ତୁମ ଥାର୍ଡଫ୍ଲୋର୍ କାମ ଅଛି।
ଥାର୍ଡଫ୍ଲୋର୍?
ହଁ,
ଥାର୍ଡ ଫ୍ଲୋରକୁ ସବୁ ତମରି ଭଳିଆ ଲୋକ ଯାଆନ୍ତି।
ଆଉ
ଯାଉନ କାହିଁକି ବ? ଆରେ କେଡେ କେଡେ ଲୋକଙ୍କର ଥାର୍ଡଫ୍ଲୋର୍ ସାଙ୍ଗରେ ସମ୍ପର୍କ, ତମେ କ'ଣ ଭାବୁଛ ପଳେଇବ ବୋଲି ଥାର୍ଡ ଫ୍ଲୋରକୁ?
କେତେ କେତେ ଲୋକମାନେ କ'ଣ ଆକାଶ ଛୁଆଁ ଲୋକ ଯିବେ, ଆମେ ଭଳିଆ ଲୋକ ଯିବେ?
ଆରେ ବାବୁ ନାଇଁ, ଆକାଶ ଛୁଆଁ ନହେଲେ ବି ତମରି ଭଳିଆ ଲୋକ ନୁହଁ। ତମେ ଗଲ ଏଠୁ, ଗଲ ଗଲ ଗଲ। ନାଇଁ ନାଇଁ ନାଇଁ, ତମକୁ ଛାଡ଼ି ହବନି, ତମେ ଗଲ।
ନା ନା, ମୁଁ ଯିବି, ମୋର ପ୍ରବଳ କାମ। ଆରେ ଭାଇ, ମୋର ପ୍ରବଳ କାମ ଅଛି।
ନାଇଁ, ଓହୋ, ତମେ କାମ, ତମ କାମ ତମେ ପଛରେ କରିବ, ମତେ ଅର୍ଡ଼ର ନାହିଁ ଛାଡ଼ିବାକୁ।
ଆରେ ଭାଇ, ମୋର ଅର୍ଜେଣ୍ଟ କାମ ଅଛି।
ତମେ ଗଲ ଗଲ ଗଲ। ଏଟା ଫାଜିଲାମି ଚଲେଇଛନ୍ତି। ହଁ, ଇଏ ଯିଏ ଆସିବ କୁଆଡ଼େ ଯିବ ନା ଥାର୍ଡ ଫ୍ଲୋରକୁ ଯିବି। କଥା କ'ଣ କିରେ, ଥାର୍ଡ ଫ୍ଲୋରରେ କ'ଣ ଛେନା ଛିଣ୍ଡୁଛି? ହଁ, ଆଜି ଯିଏ ଯୁଆଡ଼େ ଯାଉଛ ଯା, କିନ୍ତୁ ଥାର୍ଡ ଫ୍ଲୋରକୁ କେହି ଯାଇପାରିବନି। ହଁ ରେ, ଗୋଟେ ପାଲା ଚଲେଇନ୍ତି ଆଉ।
ଏ ଆଜି କ'ଣ ଥାର୍ଡଫ୍ଲୋର୍ ଏତେ ଗହଳି ଦେଖାଯାଉଛି? ହଉ ଯାଇ ଦେଖେ ସାର୍ ଅଛନ୍ତି କି ନାହାନ୍ତି।
ଓ ରହିଯା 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 ରହିଯା, ଭିତରକୁ କ'ଣ ମନ ଇଚ୍ଛା ପଳେଇ ଯାଉଛ? ଏଠେଇ କ'ଣ ମୁଁ ଦିଅଁ ଦେଖିବାକୁ ଠିଆ ହେଇଛି?
ଆଉ ତାହେଲେ କ'ଣଟା ଦେଖିବାକୁ ଠିଆ ହେଇଛ କହୁନ?
ଶୁଣ, ସେଠେଇକି ଯାଅ, ଲେଜରରେ ସାଇନ୍ କର, କୋଉଠିକି ଯିବ ଲେଖ, ତାପରେ ଭିତରକୁ ଯା, ଯାହା କରୁଛ କର।
ଆରେ ବାବୁ, ମୋର ଟିକେ ଥାର୍ଡ ଫ୍ଲୋରରେ କାମ ଥିଲା, ଜଷ୍ଟ ଫେରି ଆସିବି। ଲେଖିବି, ଆଧାର କାର୍ଡ଼ ଦେବି, I card ଦେବି, ଏତେ କଥାରେ କ'ଣ ଅଛି ବାବୁ କହିଲେ?
ହଁ ହଁ, ଥାର୍ଡ ଫ୍ଲୋରକୁ ଯିବ ନାଇଁ? ଆରେ ଫାଷ୍ଟ ଫ୍ଲୋର ସେକେଣ୍ଡ ଫ୍ଲୋରରେ କ'ଣ କିଛି କାମ ହଉନି ବୋଧେ? ତମେ ସିଧାସଳଖ ଥାର୍ଡ ଫ୍ଲୋରକୁ ଯିବ।
କି କଥା ବାବୁ, ମୁଁ କିଛି ବୁଝିପାରୁନି। ଆରେ ମୋର ତ କାମ ହେଉଛି ଥାର୍ଡ ଫ୍ଲୋରରେ, ଆଉ ତା ବୋଲି କ'ଣ ମୁଁ ସେକ୍ରେଟାରିଏଟ୍ ସାରା ବୁଲୁଥିବି ନା କ'ଣ?
ଜମା ହେଇପାରିବନି, ଜମା ହେଇପାରିବନି। ତମେ ମାନେ ସବୁ ଥାର୍ଡ ଫ୍ଲୋରକୁ ଯାଇକି ଯାତ୍ରା କରୁଛ, ମୋ ଉପରେ ଉପରୁ ପ୍ରେସର ପଡୁଛି। ହନେଇଲ, ଯୁଆଡ଼େ ଯିବା କଥା ଯା, କିନ୍ତୁ ଥାର୍ଡ ଫ୍ଲୋରକୁ କେହି ଯାଇପାରିବନି।
ଆରେ ଭାଇ, ହେଲା ହେଲା ଯେ ଏତେ ପ୍ରେସର ସମ୍ଭାଳୁଛ, ମୋ ପାଇଁ ଟିକେ ପ୍ରେସର ସମ୍ଭାଳିବ, କ'ଣ ତମ ମୁଣ୍ଡ ଫାଟି ଯାଉଛି?
ତେମେ ଥାର୍ଡ ଫ୍ଲୋର ଯିବା କଥା କହୁଛ, ହେଲେ ଥାର୍ଡ ଫ୍ଲୋର କୋଉମାନେ ଯାଆନ୍ତି ଜାଣିଛ?
କୋଉମାନେ?
କେଡେ କେଡେ ମାଲଦାର ପାର୍ଟି ସବୁ ଥାର୍ଡ ଫ୍ଲୋରକୁ ଯାଆନ୍ତି, ତମେ ତ ସେଭଳିଆ ଜଣା ପଡୁନା। ହଁ ହଁ
ମୁଁ ମାଲଦାର ପାର୍ଟି ନୁହଁ? ହଁ, କିଏ କହିଲା ମାଲଦାର ପାର୍ଟି ନୁହଁ?
ହଁ, ତେମେ ମାଲଦାର ପାର୍ଟି?
ମାଲ ଅଛି ନା।
ହୟ ବାବୁ, ତମକୁ ଆଖୁ ମେସିନରେ ପୂରେଇକି ପେଶିଲେ ତମ ଦେହରୁ 2 ବୋଟଲ ରକ୍ତ ବାହାରିବ ନା ନାହିଁ? ତେମେ ପୁଣି କହୁଛ ତମେ ମାଲଦାର ପାର୍ଟି। ଏମିତି କେତେ ମାଲ ତମ ପାଖରେ ଅଛି କିଅ?
ଆରେ ଭାଇ ଶୁଣ, ଏତେ ମାଲ ରଖିଛି ତମେ ପିଇଲେ ବି ସରିବନି।
ହଁ ହଁ,
ଆଉ
ମୁଁ ସେ ମାଲ କଥା କହୁନି, ମୁଁ ଆର ମାଲ କଥା କହୁଛି, ଆର ମାଲ।
କୋଉ ମାଲ? ଓ ହୋ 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 ହୋ, ବୁଝିଗଲି ବୁଝିଲା। କାଢ଼ିବି ନବ କି?
ନା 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 ନା, ମାଲ ସେ ମାଲ ମୋର ଦରକାର ନାହିଁ ବାବୁ। ତମ ମାଲ ତମ ପାଖରେ ରଖ, ବୁଝିଲ?
ଆରେ ଆରେ,
ଆଉ ତମେ ବଡ଼ ଅଜବ ଲୋକ, ତମେ ଯାହା କଲଣି ମୋ ଚାକିରି ଖାଇଦବ ଆଉ।
ତମେ ତ ବଡ଼ ଅଜବ ଲୋକ। ଆରେ ମାଲ ଦେଲେ ନଉନା, ବିନା ମାଲରେ ଛାଡ଼ୁନା, ତମ କଥା କ'ଣ ମୁଁ ବୁଝିପାରୁନି ଭାଇ। ଛାଡ଼, ଟିକେ ଦୂରରୁ ଆସିଥିଲି ଭାଇ ପରା।
ନା ନା, ଛାଡ଼ି ହବନି। ତମେ ବିଦ୍ୟାରଣ, ତମେ ଏଠୁ ଗଲ, ତମେ ମାଲ ମସଲା କଥା ଏଠି ତୁଣ୍ଡରେ ଧରନି, ମୋ ଚାକିରି ଚାଲିଯିବ। ପ୍ଲିଜ ତମେ ଗଲ। ଏଇ ଏଇ, ତୁ ଏଠି କାହିଁ ଠିଆ ହେଲୁ କିରେ? ତୁ ଏଠି କାହିଁ ଠିଆ ହେଲୁ? ତତେ ପରା ବାରମ୍ବାର କହିଲି, ତୋ ଭଳିଆ ଲୋକ ଏଠିକି ଆସନ୍ତିନି, ଏଠି ସବୁ ବଡ଼ ବଡ଼ ପାର୍ଟି ସବୁ ଆସନ୍ତି।
ମୁଁ କ'ଣ ବଡ଼ ବଡ଼ିଆ ଲୋକ ନୁହଁ କି?
ତୁ ବଡ଼ ବଡ଼ିଆ ଲୋକ? ହଁ ନା ହେ ରେ, ସେକ୍ରେଟେରିଏଟ ଚାରିପଟେ ବୁଲିକିରି ମାଗିକିରି ଚାହା ପାଣି ପିଉଛି, ଇଏ ପୁଣି ବଡ଼ ଲୋକ, ଇଏ ପୁଣି ଥାର୍ଡ ଫ୍ଲୋରକୁ। ହଁ ନାଇଲୁ, ଯାଉଛୁ ନା ଏଇନା? ହଁ ରେ। ଆଚ୍ଛା ବାବୁ, ତମେ ତାହେଲେ ଥାର୍ଡ ଫ୍ଲୋରକୁ ଯିବ।
ହଁ ହଁ,
ଇଏ ଥାର୍ଡ ଫ୍ଲୋରରେ ତମ କାମ କ'ଣ?
ନାଇଁ ମ, କାମ ସେମିତି ଅବଶ୍ୟ କିଛି ନାହିଁ ବୁଝିଲେ, ଖାଲି ଯିବି ବୁଲି ପଡ଼ି ପଳେଇ ଆସିବି।
ହଁ, ଖାଲି ଯିବ ବୁଲିକି ଆସିବ?
ହଁ ହଁ।
କାହିଁକି ଥାର୍ଡ ଫ୍ଲୋର କ'ଣ ଗୋଟେ ଏକ୍ଜିବିସନ ପଡ଼ିଆ, ସେଠିକି ଯିବ ବୁଲିକି ପଳେଇ ଆସିବ? ହଁ, ଭଲ କଥା କହୁଛ ତମେ ଆଉ।
ଆରେ ଶୁଣ ବାବୁ ଶୁଣ, ମୁଁ ଯିବି ଟିକେ ସାର୍ଙ୍କୁ ଦେଖା କରି ପଦେ କଥା ହେଇକି ପଳେଇ ଆସିବି, ବାସ୍ ସଇଲା।
ହେଁ ହୁଁ,
ଛାଡ଼ିଲେ ଛାଡ଼ିଲ।
କିଛି ର ର ର, ଆଉ କିଛି କାମ ନାହିଁ। I ତମେ ବେଶୀ କନଫ୍ୟୁଜ କରୁଛ ମତେ, ତମେ ମତେ ବେଶୀ କନଫ୍ୟୁଜ କରୁଛ। ହୟ, ତମେ ଥାର୍ଡ ଫ୍ଲୋରକୁ ଯିବ, ତମର ପୁଣି କାମ କିଛି ନାହିଁ। ବଢ଼ିଆ ଆଉ, ତମେ ମତେ ଭଲ କଥା ପଢ଼ଉଛ ଏଠି ଆଉ।
ଭାଇ ଶୁଣ, ତମେ ଯେଉଁ ଚିନ୍ତାଧାରା କରି ଯେଉଁ କନଫ୍ୟୁଜରେ ଅଛ, କିଛି ଅସୁବିଧା ନାହିଁ।
ଆଉ ତାହେଲେ ହଁ,
ଖାଲି ମୁଁ ଜଷ୍ଟ ଯିବି, ସାର୍ଙ୍କୁ ପଦେ କଥା ହେବି, ପଳେଇ ଆସିବି। ତମ 10 ଥର ଏଇ କଥା କହିଲିନି ବାବୁ, ଟିକେ ଛାଡ଼ିଲେ ମୋତେ।
ର ର ର, ସମ୍ଭାଳ ସମ୍ଭାଳ। ବୁଝିଲ ବାବୁ, ଏଠି ସବୁ ବିରାଟ ବଡ଼ ବଡ଼ ସାରେ, ବୁଝିଲ ନା ନାଇଁ? ସାରୁଙ୍କୁ ଯାଇକିରି ଦେଖା କରିବାଟା ହେଉଛି ସବୁଠୁ ବଡ଼ କାମ। ତେମେ କ'ଣ କହୁଛ କିଛି କାମ ନାହିଁ?
ବିଶ୍ୱାସ ତ କରିବନି, ମୁଁ କ'ଣ କହିବି ବାବୁ କହୁନା, ମୋର କିଛି ହିଁ ଅଫିସିଆଲି କାମ ନାହିଁ।
ତାହେଲେ କୋଉ ସାର୍ଙ୍କୁ ଦେଖା କରିବାକୁ ଯିବ?
ଭାଇନା ଟିକେ ଶୁଣନା, ପାଣ୍ଡିଆନ ସାର୍ଙ୍କୁ ଟିକେ ଦେଖା କରିକି ପଳେଇ ଆସିବି।
ବାସ୍, ମାନିବାକୁ ପଡ଼ିବ ତମକୁ, ତମର କି ସାହସ କିଅ ବାବୁ। ହୟୋ, ଯୋଉ ସାର୍ଙ୍କୁ ମିଡ଼ିଆର କ୍ୟାମେରା ଲେନ୍ସ ଗୋଡେଇ ଗୋଡେଇ ଧରି ପାରୁନି, ତମେ ତାଙ୍କ ପାଖକୁ ସିଧାସଳଖ ଦେଖା କରିବାକୁ ପଳେଇବ। ତମ ବୁଦ୍ଧିକି ମାନିବାକୁ ପଡ଼ିବ, ବୁଝିଲ? ହଁ,
ତମେ ତ ବୁଝି ଯାଇଛ ସବୁ। ଆଉ ବାବୁ ଶୁଣ, ସେକ୍ରେଟାରିଏଟ୍ରେ ଯେତକ ସାର୍ ଅଛନ୍ତି, ମୁଁ ଆମ ପାଣ୍ଡିଆନ ସାର୍ଙ୍କୁ ଆଦର୍ଶ ବୋଲି ମାନେ।
କ'ଣ? କାହିଁକି ପାଣ୍ଡିଆନ ସାର୍ କ'ଣ ମହାପୁରୁଷ ହେଇଗଲେ?
କାହିଁକି
ଏତେ ଭକ୍ତି କ'ଣ ପାଇଁ?
ଏତେ ଭକ୍ତି?
ଏତେ ଭକ୍ତି କ'ଣ ପାଇଁ?
ପାଣ୍ଡିଆନ ସାର୍ ଯିଏକି ଏକମାତ୍ର ଲୋକ ସେକ୍ରେଟାରିଏଟକୁ ଚର୍ଚ୍ଚାରେ ରଖିଛନ୍ତି ଥାର୍ଡ ଫ୍ଲୋରରେ।
ହଁ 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 ବାବୁ, ତମେ କାହିଁ ଏତେ ମିଛ କଥା କହୁଛ କହିଲ? ତମ ମୁହଁରେ ପୋକ ପଡ଼ିବ। ହୟ, ପାଣ୍ଡିଆନ ସାର୍ କେଡ଼େ ସିମ୍ପୁଲ ଲୋକ, ସିଏ କାହିଁକି କାହାକୁ ହାଇଲାଇଟ୍ କରିବେ କି? ନା, ମୋର କାହିଁକି ବିଶ୍ୱାସ ହଉନି, ବରଂ ଆଉ କିଏ ହାଇଲାଇଟ୍ କରିଥିବ କହ।
ଏ ତମେ କ'ଣ କହିବ ମ, ସାରା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି ପାଣ୍ଡିଆନ ସାର୍ ବର୍ତ୍ତମାନ ଥାର୍ଡ ଫ୍ଲୋରରେ ରହିକି ସାରା ଓଡ଼ିଶାଟାକୁ କଣ୍ଟ୍ରୋଲ।
ହଁ ହଁ, ନାଇଁ ନାଇଁ, ତମେ ଯାହା ବୁଝିଛ ଭୁଲ। ହେ, ତୁ ପୁଣି ଆସିକି ପହଞ୍ଚିଲାଣୁ। ତତେ କେତେ ଥର ମନା କରିବି, ତୁ ଯାଉନୁ।
କଥା କ'ଣ କି, ଆଉ କଣ୍ଟ୍ରୋଲ କରିହଉନି, ଟିକେ ନାକୁ ଯିବି।
କ'ଣ କଣ୍ଟ୍ରୋଲ ହଉନି? ହେଇଠି ହନଉନୁ, ଏଇଟା ଦେଖେ, ହନଉନୁ, ଏଇଥରେ ପୁରା ଫୁଲ ସାଇଜ କରିଦେବି, କଣ୍ଟ୍ରୋଲ ହେଇଯିବୁ, ଜାଣିଛୁ? ଯା ଯା, ଆରେ ଯାଉଛୁ ନା ପୁଣି ଅନଉଛୁ ବ?
ଆରେ ବାବୁ, କ'ଣ ଇଏ କ'ଣ ସବୁ ହେଉଛି ଏଠି, ମୁଁ କିଛି ବୁଝିପାରୁନି।
ବୁଝିଲ ବାବୁ, ସେ ଲୋକଟା ଦିନେ ଥାର୍ଡ ଫ୍ଲୋରକୁ ଯାଇଥିଲା, କ'ଣ ସେଠି ଛାଡ଼ିକି ଆସିଲା କେଜାଣି, ସେଇଦିନକୁ ଖାଲି କ'ଣ ଜିଦି କରୁଛି ମୁଁ ଥାର୍ଡ ଫ୍ଲୋରକୁ ଯିବି, ଥାର୍ଡ ଫ୍ଲୋରକୁ ଯିବି।
ଆରେ ବାବୁ, ସେ କଥାରୁ ମୋତେ କ'ଣ ମିଳିବ, ମୋତେ ଟିକେ ଯିବାକୁ ଦିଅ।
ରେ ଯାଇ ହବନି, ଯାଇ ହବନି, ତମେ ରହିଲ ରହିଲ, ତମେ ସଜ ମାଛରେ ପୋକ ପକେଇଲା ଭଳିଆ କଥାବାର୍ତ୍ତା କରୁଛ। ପାଣ୍ଡିଆନ ସାର୍ଙ୍କ ନାଁରେ କାହିଁ ଏତେ କଥା କହୁଛ?
ଆରେ ଖାଲି କ'ଣ ବାବୁ ମୁଁ ଏକଥା କହୁଛି, ଆମ ପୂର୍ବତନ ବିଧାୟକ ସତ୍ୟବାଦୀର ରମାରଞ୍ଜନ ବଳିୟାର ସିଂ ସାର୍ ସିଏ କ'ଣ କହିଥିଲେ, ଥାର୍ଡ ଫ୍ଲୋରରେ ଯିଏ ଅଛନ୍ତି ସାରା ଓଡ଼ିଶାଟାକୁ କଣ୍ଟ୍ରୋଲ କରୁଛନ୍ତି।
ଆଉ ହଁ ହଁ ହଁ, ନା ନା ନା, ଏଇଟା ମିଛ କଥା, ପୁରା ଡାହା ମିଛ। ଏକ ଆଖି ଆଖି ନୁହଁ କି ଏକ ସାକ୍ଷୀ ସାକ୍ଷୀ ନୁହଁ। ଆଉ ଯଦି କିଏ କହିଛନ୍ତି ତାଙ୍କ କଥା ବରଂ କହ। ହଁ ଦାମବାବୁ, ହଁ କ'ଣ କହିଲେ?
ଦାମ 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 ବାବୁ, ଆମ ବୈଜୟନ୍ତ ପଣ୍ଡା ସାର୍ ସିଏ କ'ଣ କହିଛନ୍ତି, ଯିଏ ଥାର୍ଡ ଫ୍ଲୋର ଅଛନ୍ତି ସାରା ରାଜ୍ୟଟାକୁ କଣ୍ଟ୍ରୋଲ କରୁଛନ୍ତି।
ଆରେ ବାବୁ, ସେମାନେ ତ କହୁଥିଲେ କିଏ ଜଣେ ତାମିଲ ଅଫିସର ଦେଶଟାକୁ ରାଜ୍ୟଟାକୁ କଣ୍ଟ୍ରୋଲ କରୁଛନ୍ତି ବୋଲି, ତେମେ କ'ଣ ପାଣ୍ଡିଆନ ସାରଙ୍କ ନାଁ କହୁଛ?
ବାବୁ ଟିକେ ଶୁଣିଲେ, ଯୋଉ ତାମିଲ ଅଫିସର ଜଣକ କିଏ କି?
ହଁ କ'ଣ? କିଏ?
ସିଏ ପରା ଆମ ପାଣ୍ଡିଆନ ସାର୍।
ହଁ, ଯାହା ହଉ, ପାଣ୍ଡିଆନ ସାରଙ୍କ ବିଷୟରେ ତମେ କେତେ ଡାଟା ରଖିଛ, ମୁଁ ସେଇ କଥା ଭାବୁଛି।
ଆଉ ଭାଇ ମାନିଲ ନା ନାହିଁ, ପାଣ୍ଡିଆନ ସାର୍ ସବୁ କରୁଛନ୍ତି ବୋଲି ମାନିଲ ନା ନାହିଁ?
ହଁ, ତମେ ତିନି ତୁଣ୍ଡରେ ଛେଳି କୁକୁର ଗପ ଶୁଣିଛ? ପାଣ୍ଡିଆନ ସାରଙ୍କ କ୍ଷେତ୍ରରେ ସେଇଆ ହିଁ ଘଟିଛି। ରମା ବାବୁ, ପଣ୍ଡା ବାବୁ ଆଉ ଦାମ ବାବୁ କହିଲା ପରେ ପାଣ୍ଡିଆନ ସାର୍ ଫୁଲ ହାଇଲାଇଟ୍ ହେଇଛନ୍ତି।
ହଁ ଭାଇ, ସତ କଥାଟା କହିଛ ପରା।
ହଁ
ମୁଁ ପରା ଦିନେ ଟିଭିରେ ଦେଖୁଥିଲି, ପାଣ୍ଡିଆନ ସାର୍ ସୁଇଚ୍ ଟିପିଲେ ନବୀନ ବାବୁ ଆମର ପାଟି।
ହଁ, ଚୁପ୍, ବହୁତ କଥା ତମେ କହୁଛ ଜାଣିଲ। ଏ ତମେ ବେଶୀ ଠିଆ ହେଲେ ଆହୁରି ବହୁତ କଥା କହିବ ଜାଣିଲ। ସାର୍ ଆଜି ଇମର୍ଜେନ୍ସି ମିଟିଂରେ ଅଛନ୍ତି, ଆଜି ଦେଖା ହେଇପାରିବନି, ତମେ ଯାଅ, ପରେ ଆସିକି ଦେଖା କରିବ।
ଆରେ ଭାଇ, ସେଇ କଥାଟାକୁ ଆଗରୁ କାହିଁକି ନ କହିଲ? ବେକାର ମୋ ଟାଇମ୍ ଖାଇଲ।
ତମେ ଗଲ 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 ତମେ।
ବେକାର ଲୋକ ଗୁଡ଼ା ସବୁ।
ଲୋକମାନେ ଯାହା କହୁଛନ୍ତି ପୁରା ଏକଦମ ନିରାଟ ସତ କଥା। କିଏ ସେ ବସିଛି ରାଜଗାଦିରେ ଲୋ, କାହାତେ ଶାସନ ବାଡ଼ି, କେମିତି ଚାଲିବ ଆଗକୁ କହ ଆମର ପ୍ରଗତି ଗାଡ଼ି।
ହଉ ହଉ, ଏ ହଉ ହଉ ହେଇଯାଉ ଏଇଠି, ମୋର ଆଉ ଜମା କଣ୍ଟ୍ରୋଲ ହଉନି, ମୁଁ ଯାଇକି ଟିକେ ଉପରୁ ଆଉ।
କ'ଣ ହଉ, କ'ଣ ହଉ? ହଁ, କ'ଣ କଣ୍ଟ୍ରୋଲ? ଏ।